ଏତିକି କହିବି ଯେ ଯାହା ହଉ ଖୁସି ଲାଗୁଛି ଯେ ଏବେ ସବୁ ସିଜିନ୍ ନାଁରେ ଏବେ ସବୁ ପିକ୍ଚର ଗୁଡ଼ା ଆସୁଛି। ୟା ପୂର୍ବରୁ ଗୋଟେ କ'ଣ ଆସିଥିଲା ଅଂଶୁଘାତ, ଏହାପରେ ଗୋଟେ କୁହୁଡ଼ି, ଆଉ ମଧ୍ୟ ମୁଁ ଆଗକୁ ଆଶା ରଖୁଛି ଆଉ 2 ଦିନ ଭିତରେ ମୌସମ ବି ଆସି ପହଞ୍ଚିଯିବ ହେଲା। ଆଉ
So thank you so much. So ମୁଁ ଫାର୍ଷ୍ଟ ଚାହିଁବି ଆଉ ମିସ୍ ପ୍ରକୃତିଙ୍କୁ କିଛି କହିବେ ମୁଭି ବିଷୟରେ।
ପ୍ରକୃତି ଆଉ ସୁପ୍ରିୟା ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର। ହ୍ୟାପି ରଜ। ଟିକେ ଜୋରେ ଚିଲ୍ଲା ଚିଲ୍ଲି ହେଇଯାଉ। କେମିତି ଚାଲିଛି ରଜ? ବଢିଆ, ଏକଦମ ମସ୍ତ। ସମସ୍ତଙ୍କୁ ଆମ ପୁରା ଏଣ୍ଟାୟାର ଟିମ୍ କୁହୁଡ଼ି ତରଫରୁ ହ୍ୟାପି ରଜ। ଆଉ ଏଇ ରଜରେ ଆମ ଫିଲ୍ମ ଆସିଛି କୁହୁଡ଼ି। ଗୋଟେ ବହୁତ ହି ସେନ୍ସିଟିଭ ଟପିକ୍ ଉପରେ ଏଇ ସିନେମାଟି, କିନ୍ତୁ ବାପା ମା ଛୁଆ ସମସ୍ତେ ଯାଇକି ଦେଖିପାରିବେ, କାରଣ ବହୁତ କିଛି ଶିଖିବେ ଏଇ ଫିଲ୍ମରୁ, ବହୁତ କିଛି ନେଇକି ଫିଲ୍ମ ହଲ୍ରୁ ବାପସ ଆସିବେ। ସବୁବେଳେ ଏଣ୍ଟରଟେନମେଣ୍ଟ, ଡାନ୍ସ, ଧମାକା ଦେଖୁଛନ୍ତି, କିନ୍ତୁ ଏଇ କୁହୁଡ଼ି ସିନେମାଟି ଗୋଟେ ଅଲଗା ଛାପ ଦବ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆଣ୍ଡ ଆପଣଙ୍କର ଚିନ୍ତାଧାରାକୁ ମଧ୍ୟ। ତେଣୁ ସମସ୍ତଙ୍କୁ ଏ ରିକ୍ୱେଷ୍ଟ ରହିଲା, ଏଇ ରଜରେ କୁହୁଡ଼ି ଯେମିତି ହେଲେ ଦେଖିବା। ବହୁତ ସୁନ୍ଦର ଗୀତ ହେଇଛି, ସୁପ୍ରିୟା ଅଛନ୍ତି, ମୁଁ ଅଛି, ଅନୁଭବ ଭାଇ ଅଛନ୍ତି, ଦୀପନ୍ବିତ ବି ଅଛନ୍ତି, କୁନା ତ୍ରିପାଠୀ ଦାଦା ଅଛନ୍ତି, ସୁକୁମାର ସାର୍ ଅଛନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେମିତି ହେଲେ କୁହୁଡ଼ି ଯାଇକି ରଜରେ ଦେଖିବେ। ବହୁତ ବହୁତ ଧନ୍ୟବାଦ। ସୁପ୍ରିୟା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ରଜ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ବଢ଼ିଆ ଲାଗୁଛି ଏଠି ଆସିକି ଆପଣ ସମସ୍ତଙ୍କ ସାଙ୍ଗରେ ରଜ ସେଲିବ୍ରେଟ୍ କରିବାକୁ ସୁଯୋଗ ମିଳିଛି ଆମକୁ। ଯେମିତିକି ପ୍ରକୃତି କହିଲେ, ଆମର ଗୋଟେ ବହୁତ ସୁନ୍ଦର ସିନେମାଟି ରଜରେ ଆସି ସାରିଛି, କୁହୁଡ଼ି, ଯୋଉଥିରେ ପ୍ରକୃତି ଅଛନ୍ତି, ମୁଁ ଅଛି, ଅନୁଭବ ସାର୍, ଆମ ସମସ୍ତଙ୍କର ଫେଭରେଟ୍ ସୁପରଷ୍ଟାର ଅନୁଭବ ସାର୍ ଅଛନ୍ତି। ତେଣୁ ପ୍ଲିଜ୍ ଯାଇକି ସେ ସିନେମାଟି ଦେଖନ୍ତୁ। ଏଇ ସିନେମାଟି ନିହାତି ଅନ୍ୟ ସିନେମାଠୁ ବହୁତ ଭିନ୍ନ। ଏମିତିକା ଷ୍ଟୋରି, ଏମିତିକା କନସେପ୍ଟ ଆଗରୁ କେବେ ବି ହେଇନାହିଁ। ସବୁବେଳେ ଲାଇଟ୍ ହାର୍ଟେଡ୍ କମେଡି ହୁଏ ଆମ ଇଣ୍ଡଷ୍ଟ୍ରିରେ, ନର୍ମାଲ ଲଭ୍ ଷ୍ଟୋରିଜ, ଏମିତି ଗୁଡ଼ାଏ କାହାଣୀ। କିନ୍ତୁ ଘର ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହୁଏ, ତାକୁ ନେଇକି ଛୁଆମାନେ କେତେ ହଇରାଣ ହୁଅନ୍ତି। ଯଦି ମା ବାପା ଡିସାଇଡ୍ କରନ୍ତି ଡିଭୋର୍ସ ପାଇଁ, ତାର ଛୁଆମାନଙ୍କର ମାନସିକତା ଉପରେ କ'ଣ ପ୍ରଭାବ ପଡ଼େ, ତାକୁ ନେଇକି ସିନେମାଟି ଅଛି। ଆଣ୍ଡ ଆପଣ ସମସ୍ତଙ୍କୁ ଲାଗିଲା ଏଇ ରଜରେ ଆମ ସିନେମା କୁହୁଡ଼ି, ପ୍ଲିଜ୍ ଯାଇକି ନିଜ ପରିବାର ସାଙ୍ଗରେ ଦେଖନ୍ତୁ। ଆଉ ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଫିଲ୍ମ ତ ହିଟ୍ ଫ୍ଲପ୍ ଯାହା ବି ହବ, ସେଇଟା ଠାକୁରଙ୍କ ଉପରେ। ଆଜି ଆପଣମାନେ ଦେଖିପାରୁଥିବେ ଆମ ମୁଣ୍ଡରେ ଲାଗିଛି, ଆମେ ଯାଇକି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଇଛୁ ରଜ ପାଇଁ, ସିନେମା ପାଇଁ। ତେଣୁ ଆପଣ ସମସ୍ତଙ୍କର ମଧ୍ୟ ଆଶୀର୍ବାଦ ଆମକୁ ଦିଅନ୍ତୁ ଯେ ଆମ ସିନେମା କେବଳ ହିଟ୍ ନୁହେଁ, କିନ୍ତୁ ସୁପର ହିଟ୍ ହବ। ଗୋଟେ ଜୋରଦାର ତାଳି ଦିଅନ୍ତୁ କୁହୁଡ଼ି ପାଇଁ। ବହୁତ ବହୁତ ଧନ୍ୟବାଦ।
Thank you, thank you so much. ମୁଁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପୁରା ସୁପର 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 ହଉ, କାହିଁକିନା ଆପଣମାନେ ଅଛନ୍ତି। ତାପରେ ସମସ୍ତଙ୍କ ଭାଇଜାନ, ସମସ୍ତଙ୍କର ଯିଏ ଓଡ଼ିଶା ଇଣ୍ଡଷ୍ଟ୍ରିର ଯିଏ ଭାଇଜାନ ଅନୁଭବ ସାର୍ ମଧ୍ୟ ଅଛନ୍ତି, ସୁପର ନିଶ୍ଚିତ ହେବ। ସୋ ମୁଁ ଏବେ ଚାହିଁବି ମ୍ୟାମ୍ କ'ଣ କହିବେ? ଏତେ ସୁନ୍ଦର ଭାବେ ଆଜି ଏତେ ସୁନ୍ଦର ଭାବେ ମୁଭିଟା ରିଲିଜ୍ ହେଇଛି, ଏତେ ସୁନ୍ଦର ଭାବେ ବଡ଼ ବଡ଼ ଷ୍ଟାର ଆମ ଗ୍ରାଉଣ୍ଡରେ ଅଛନ୍ତି। ପ୍ଲିଜ୍ ସାର୍ କ'ଣ କୁହନ୍ତୁ?
ବହୁତ ଗର୍ବ ଆଉ ଖୁସିର କଥା, ଯାହା ହଉ ନୂଆପଲ୍ଲୀ ଦୁର୍ଗା ପୂଜାର ସାମ୍ନାରେ ଏ ଯେଉଁ ହେଉଛି ଆମର ରଜ ମହୋତ୍ସବ, ଯେଉଁଟାକି ଆମ ନୂଆପଲ୍ଲୀର ଗୌରବ। ଆଉ ଆଜି ଆମ ମଞ୍ଚରେ ମଧ୍ୟ ପ୍ରକୃତି ମିଶ୍ର ମ୍ୟାଡ଼ାମ୍ ଆଜି ଆମର ଗୌରବ ଆହୁରି ବଢ଼େଇଛନ୍ତି। ମୁଁ ଏତିକି କହିବି ଯେ ଯାହା ହଉ ଖୁସି ଲାଗୁଛି ଯେ ଏବେ ସବୁ ସିଜିନ୍ ନାଁରେ ଏବେ ସବୁ ପିକ୍ଚର ଗୁଡ଼ା ଆସୁଛି। ୟା ପୂର୍ବରୁ ଗୋଟେ କ'ଣ ଆସିଥିଲା ଅଂଶୁଘାତ, ଏହାପରେ ଗୋଟେ କୁହୁଡ଼ି, ଆଉ ମଧ୍ୟ ମୁଁ ଆଗକୁ ଆଶା ରଖୁଛି ଆଉ 2 ଦିନ ଭିତରେ ମୌସମ ବି ଆସି ପହଞ୍ଚିଯିବ ହେଲା। ଆଉ ଆପଣମାନେ ଆଉ କିଏ ବ୍ୟସ୍ତ ହେବା ଦରକାର ନାହିଁ, ମୌସମୀ ବି ପହଞ୍ଚିବ 17 ତାରିଖରେ, ପାଣିପାଗ ବିଭାଗ କହିଛନ୍ତି। ଏହା ସହିତ ଆପଣମାନେ ଏନ୍ଜୟ କରନ୍ତୁ, ଖୁସି କରନ୍ତୁ, ରଜକୁ ମନ ଭରି ଉପଭୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
Thank you sir, thank you so much ma'am.
ମୋର ଦିଟା ସାନ ଭଉଣୀ କହିବି, ଦିଟା କ୍ୟୁଟି ପାଇ ଆପଣମାନଙ୍କ ପାଇଁ ଆଜି ଆସିଛନ୍ତି ରଜ ମହୋତ୍ସବ ଗ୍ରାଉଣ୍ଡରେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମା ଯେଉଁମାନେ ଦେଖୁନାହାନ୍ତି ବି ସେମାନେ ବି ଯାଇକି ଦେଖନ୍ତୁ, କାହିଁକିନା ଓଡ଼ିଆ ଭାଷା କେଉଁଠି କମ୍ ନୁହଁ। ତାକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ହେଲେ ଆମେ ଓଡ଼ିଆ ଭାଷୀ ହିଁ ଆଗକୁ ଯିବାକୁ ପଡ଼ିବ। ତେଣୁ ଓଡ଼ିଆ ସିନେମାକୁ ଆଗ ଗୁରୁତ୍ୱ ଦିଅନ୍ତୁ, ତାପରେ ଅନ୍ୟ ଭାଷାକୁ ଗୁରୁତ୍ୱ ଦେବେ। ଧନ୍ୟବାଦ।
Thank you ma'am, thank you, thank you so much. ଆଉ thank you so much. ନିଶ୍ଚିତ ଭାବେ କୁହୁଡ଼ି ଗୋଟେ ବହୁତ ବ୍ଲାଷ୍ଟ ହେବ। Thank you so much, thank you, thank you ma'am, thank you.